ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ମୁଁ ବି ଟିକେ ଚାଉମିନ ବନେଇବି, ଆସନ୍ତୁ ଦେଖିବେ। ପ୍ରଥମେ ତେଲ ପକେଇଲି, ତାପରେ ଅଦା ରସୁଣ ପେଷ୍ଟ ପକେଇବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇଲି। ଆଗ ଟିକେ ଭାଜିଦେଲେ ଭଲ ହୁଏ ଅଦା ରସୁଣଟା। କଞ୍ଚା ଲଙ୍କା ପକେଇଲି, କଞ୍ଚା ଲଙ୍କାକୁ ଟିକେ ଭାଜି ନେବେ ଭଲସେ। ଗାଜର କଟା ପକେଇଲି। ଗାଜରକୁ ବି ଟିକେ ଭାଜି ନେବେ, ଟିକେ 1-2 ମିନିଟ୍ ଘୋଡ଼େଇ ଦେବେ, ସିଝିଯିବ। ବନ୍ଧାକୋବି କାଟିକି ରଖିଥିଲି, ସ୍ଲାଇସ୍ କରିକି ପକେଇଦେଲି, ଲମ୍ବା ଲମ୍ବା କାଟିଥିଲି। ବନ୍ଧାକୋବି ତ ତେଲରେ ଶୀଘ୍ର ସିଝିଯାଏ, ସଙ୍ଗେ ସାଙ୍ଗେ ନରମ ହେଇଯାଏ। ତାପରେ ଚାଉମିନରେ ବି ବନ୍ଧାକୋବିଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ଭେଜିଟେବୁଲ୍ ସବୁ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯାହାକୁ ଯେତିକି ଲୁଣ ପସନ୍ଦ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଚାଉମିନକୁ ମୁଁ ଲୁଣ ପକାଇ ଆଗରୁ ସିଝେଇକି ରଖିଥିଲି, ତ ସେ ଅନୁସାରେ ଲୁଣ ପଡ଼ିବ। ଆଉ ରାଗ ପାଇଁ ଆଉ ଟିକେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇଲି। ଗ୍ରୀନ୍ ମଟର ବି ପକେଇଲି। ପିଆଜ ବି ଏବେ ଦେଇଦେଲି। ଏସବୁ ଜିନିଷ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ, ତ ପିଆଜଟା ମୁଁ ଲାଷ୍ଟରେ ଦିଏ ସବୁବେଳେ। ଗୋଟେ ପିଞ୍ଚରୁ କମ୍ ଚାଇନା ସଲ୍ଟ ଦେଲି। ଏବେ ଟମାଟୋ ସସ୍ ଆଉ ସୋୟା ସସ୍ ଦେଲି। ଟେଷ୍ଟ ଅନୁସାରେ ଦେବେ, ଯାହାକୁ ଯେତିକି ପସନ୍ଦ। ଭିନେଗାର କେବେ ମୁଁ ପକାଏନି, ମୋତେ ଭଲ ଲାଗେନି, ଘରେ କାହାକୁ ବି ଭଲ ନାହିଁ ଭିନେଗାର, ଇଚ୍ଛା ନାହିଁ। ଏବେ ସିଝେଇକି ରଖିଥିବା ଚାଉମିନକୁ ପକେଇଲି ଆଉ ଭଲ ଭାବେ ମିକ୍ସ କରିବେ। ଆଉ କିଛି ସମୟ ମଧ୍ୟରେ ଚାଉମିନ ରେଡ଼ି ଖାଇବା ପାଇଁ। ସାଙ୍ଗମାନେ, ମୁଁ ଏବେ ଚିଙ୍ଗୁଡ଼ି ବୁଟ ଡାଲି ପକାଇ ଘାଣ୍ଟ ତରକାରୀ କରିବି। ସେଥିପାଇଁ ଦେଶୀ ଆଳୁଟାକୁ ଟିକେ ତେଲରେ ଭାଜି ନେବି। ଦେଶୀ ଆଳୁଟା ଟିକେ ଲାଳୁଆ ରହେ, ତ ତେଲରେ ଟିକେ ତାକୁ ଭାଜି ନେବି ଅବଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଆଳୁଟା ଭାଜି ହେଇଗଲା, ତାର ଲାଳ ଅଂଶ ବି କଟିଗଲା। ଦେଶୀ ଆଳୁଟା ବହୁତ ଲାଳ ଥାଏ। ଆଳୁ ଭଜା ସରିଲା, ଏବେ ତରକାରୀ ବସେଇବି। ସାଙ୍ଗମାନେ, ଘାଣ୍ଟ ତରକାରୀ ବସେଇବେ। ପ୍ରଥମେ ତେଲ ଦେବେ, ଟିକେ ଫୁଟଣ, ଜିରା, ସୋରିଷ, ପିଆଜ ଦେବା।
ରସୁଣ ପେଷ୍ଟ ଟିକେ ଦେବେ। ଟମାଟୋ ଦେବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା। ଏବେ ମୁଁ ପରିବା ପକାଉଛି ସାଙ୍ଗମାନେ, ଦେଖନ୍ତୁ। ବୋଇତାଳୁ, ବାଇଗଣ, ମୂଳା, ସବୁ ପରିବା। ଘାଣ୍ଟ ତ ହେବ, ସବୁ ଘାଣ୍ଟି ଦେବେ ଆଉ ଘାଣ୍ଟ ତରକାରୀ। ଆଉ
ମଜାକରେ କହୁଥିଲି ସାଙ୍ଗମାନେ, ସବୁ ଘାଣ୍ଟ ତରକାରୀ ସେମ୍ ପ୍ରକାର ହୁଏ ନାହିଁ। କେଉଁ ଘାଣ୍ଟରେ କେଉଁ ପ୍ରକାର ପରିବା ପଡ଼େ। ଘାଣ୍ଟ ତରକାରୀ ତା ମାନେ ନୁହେଁ ଯେ ଆପଣ ସବୁ ପରିବା ପକାଇଦେବେ। କେଉଁ ଘାଣ୍ଟରେ କେଉଁ ପ୍ରକାର ପରିବା ପଡ଼େ, ସେ ଅନୁସାରେ କରାଯାଏ।
ଯେଉଁ ଭାଜିକି ରଖିଥିଲେ ଦେଶୀ ଆଳୁଟା, ସେଇଟା ବି ପକାଇଦେବେ। ଗୋଟେ ଦୁଇଟା ସିଟିରେ ଘାଣ୍ଟ ତରକାରୀ ରେଡ଼ି। ଗୋଟେରୁ ଦୁଇଟା ସିଟିରେ ଘାଣ୍ଟ ତରକାରୀ ରେଡ଼ି।
ଏବେ ମୁଁ ବାଇଗଣ ପୋଡ଼ାଟିକୁ ଭଲ ଭାବେ ଚକଟିବି ପଖାଳ ଖାଇବା ପାଇଁ। ବାଇଗଣ ଚକଟା ବି ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ଅଲମୋଷ୍ଟ ରେଡ଼ି। ମୁଁ ଏଇଟାରେ ଟିକେ ଚିଙ୍ଗୁଡ଼ି ଭାଜିକି ପକାଇବି। ତେଲ ଗରମ ହେଇଗଲାଣି। ଏଥିରେ ମୁଁ ହଳଦୀ ଲୁଣ ମିଶେଇକି ଚିଙ୍ଗୁଡ଼ି ରଖିଛି, ଏଟାକୁ ଭାଜିବି। ଛୋଟ ଚିଙ୍ଗୁଡ଼ି ଘାଣ୍ଟରେ ଛୋଟ ଚିଙ୍ଗୁଡ଼ି ହିଁ ପ୍ରାୟ ପଡ଼େ, ଭଲ ଲାଗେ ଛୋଟ ଚିଙ୍ଗୁଡ଼ି ପକେଇଲେ ଘାଣ୍ଟ। ଭାଜି ହେଇଗଲାଣି। ଏବେ ଆ ଦେହରେ ମୁଁ ତରକାରୀ ପକାଇଦେବି।
ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ।
3ରୁ 5 ମିନିଟ୍ ଖଣ୍ଡେ ବସେଇଲେ ତରକାରୀ ରେଡ଼ି। ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି। ଆସନ୍ତୁ ସାଙ୍ଗମାନେ, ଖାଇବେ। ଟିକେ ବଢ଼ି ଭାଜିକି ରଖିଥିଲି, ସେଇଟା ବି ପକେଇଦେଲି। ବଢ଼ିଟା ପକେଇଲେ ବି ଆହୁରି ବଢ଼ିଆ ଲାଗେ ଘାଣ୍ଟରେ। ରେଡ଼ି ଘାଣ୍ଟ ଖାଇବା ପାଇଁ। ଏବେ କୋକିଲି ମାଛ ଭଜା ହେବ ସୋରିଷ ତେଲରେ।
ଆଜି ପଖାଳ ପଖାଳ ହେବ, ସେଥିପାଇଁ ଚୁନା ମାଛ ଭଜା ହେଲା, ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ଟମାଟୋ ହେଇଛି ପୋଡ଼ା, ବାଇଗଣ ପୋଡ଼ା ସବୁ ହେଇଛି। ଆଉ ଗରମା ଗରମ ମାଛ ଭଜା ବି ରେଡ଼ି ପଖାଳ ପାଇଁ। ସାଙ୍ଗମାନେ, ଆଜି ଆମର ଖାଇବାରେ ଅଛି ପଖାଳ, ଚିଙ୍ଗୁଡ଼ି ଘାଣ୍ଟ, ମାଛ ଭଜା, ପାପଡ଼ ପୋଡ଼ା, ଟମାଟୋ ପୋଡ଼ା ଆଉ ବାଇଗଣ ପୋଡ଼ା। ଆସନ୍ତୁ ଖାଇବେ।
ସାଙ୍ଗମାନେ, ଆମେ ବସିକି ଏବେ ଲଞ୍ଚ ଖାଉଛୁ।
ମାଛ ଖାଉନୁ?
ପଖାଳ।
ଏଇଟା କଣ କରୁଛୁ?
ବଢ଼ିଆ ଲାଗୁଛି। ଦିଟା ପଡ଼ିଯାଇଛି ଆଜି।
ମୁଁ ଖାଇବି।
କି ଶାନ୍ତି ପଖାଳ!
କଥା।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେଲେ
ସବୁ ସାଙ୍ଗ।
ନାଚ। ବଢ଼ିଆ ମାଛଟା।
ମାଛ ବହୁତ ଭଲ ଲାଗେ।
ମୁଁ କେତେବେଳେ କହିଲି?
ସ୍ୱପ୍ନ। ଏଟା ଜୋର ଟିକେ କଲୁନୁ, ଯୋଉ ପିଆଜ ସାଇଡ୍।
ସାଙ୍ଗମାନେ, ମୁଁ ଇଭିନିଂ ଚାଟା ବସି ବାଲକୋନିରେ ପିଉଛି। ଆଉ ଏହା ସହିତ ଆଜି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye.